ଶପଥ ନେଲେ ମମତାଙ୍କ ନୂଆ ଟିମ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ପୂର୍ବରୁ ମମତା ବାନାର୍ଜୀ ଶପଥ ନେଇସାରିଥିବା ବେଳେ ଆଜି ତାଙ୍କ ଟିମ୍ ଶପଥ ଗ୍ରହଣ କରିଛନ୍ତି। ମମତାଙ୍କ ଟିମ୍ରେ 43 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଟିମ୍ରେ 18 ନୂଆ ଚେହେରା ରହିଛନ୍ତି। 43 ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅସୁସ୍ଥତା କାରଣରୁ କିଛି ମନ୍ତ୍ରୀ ଭର୍ଚୁଆଲରେ ଶପଥ ନେଇଛନ୍ତି। ଭେଟରାନ ସୁବ୍ରତ ମୁଖାର୍ଜୀ, ପାର୍ଥ ଚାଟାର୍ଜୀ, ଫିରହାଦ କାଦିମ, ଅରୂପ ବିଶ୍ୱାସ, ସୁଜିତ ବୋଷ, ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ପ୍ରମୁଖ ପୁଣି ଥରେ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। କରୋନା କଟକଣା ଭିତରେ ରାଜଭବନରେ ଆଜି ଦିନ 10ଟା 45ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶପଥ ନେଲେ ମମତାଙ୍କ ନୂଆ ଟିମ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ପୂର୍ବରୁ ମମତା ବାନାର୍ଜୀ ଶପଥ ନେଇସାରିଥିବା ବେଳେ ଆଜି ତାଙ୍କ ଟିମ୍ ଶପଥ ଗ୍ରହଣ କରିଛନ୍ତି। ମମତାଙ୍କ ଟିମ୍ରେ 43 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଟିମ୍ରେ 18 ନୂଆ ଚେହେରା ରହିଛନ୍ତି। 43 ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅସୁସ୍ଥତା କାରଣରୁ କିଛି ମନ୍ତ୍ରୀ ଭର୍ଚୁଆଲରେ ଶପଥ ନେଇଛନ୍ତି। ଭେଟରାନ ସୁବ୍ରତ ମୁଖାର୍ଜୀ, ପାର୍ଥ ଚାଟାର୍ଜୀ, ଫିରହାଦ କାଦିମ, ଅରୂପ ବିଶ୍ୱାସ, ସୁଜିତ ବୋଷ, ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ପ୍ରମୁଖ ପୁଣି ଥରେ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। କରୋନା କଟକଣା ଭିତରେ ରାଜଭବନରେ ଆଜି ଦିନ 10ଟା 45ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।